ଯେମିତିକି ଘରର ଯେତେବେଳେ ବଡ଼କୁ ପୂଜା କରନ୍ତି ତ ଛୋଟମାନେ ଅବଭିୟସଲି ଜେଲସି କରନ୍ତି, ତ ସେଇଟାକୁ ଦେଖିକି ଅଧିକ ମାନେ ନିଜକୁ ଗୋଟେ ଖୁସି ଲାଗେ। ଯେମିତିକି ଚନ୍ଦନ ଲଗେଇବା ସହିତ ନୂଆ ଡ୍ରେସ୍ ପିନ୍ଧି ସକାଳୁ ଉଠିକି ଗାଧେଇବା, ନୂଆ ଡ୍ରେସ୍ ପିନ୍ଧିବା।
ମୋ ସମୟରେ ସତ କଥା ଟ୍ରାଡ଼ିସନାଲ୍ ପିଠା ଯେଉଁ ହଳଦୀ ପତ୍ର ଆଉ ଗୋଟେ କଦଳୀ ପତ୍ର ଆଉ ଗୋଟେ ଆଳୁ ପତ୍ରରେ ବି ମୋ ଆଈମାନେ କରୁଥିଲେ ପିଠା। ଆଉ ଏବେ ସବୁ କେକ୍ ଆଉ ଦୋକାନରୁ ବି କିଣି ନେଇ ଆସୁଛନ୍ତି ବଡ଼ ବଡ଼ ହୋଟେଲ ମାନଙ୍କରୁ।
ଆଜ୍ଞା, ଏଇନା ସେମିତି ଭେରାଇଟି ଟାଇପ୍ର ଡ୍ରେସ୍ ଆସିଯାଉଛି ଏଇନା ମାର୍କେଟକୁ, ତ ଟିକେ ଶସ୍ତାରେ ପିଲାମାନଙ୍କ ପାଇଁ ଖୁସିରେ ସେମାନେ ଖାଇବା ପାଇଁ ଗଲେ ଡ୍ରେସ୍ ପତ୍ର ସବୁ ଟାଇମ୍ ପାସ୍ ହେଇଯାଉଛି, ଜଲ୍ଦି ଜଲ୍ଦିରେ ନେଇକି ପଳେଇବା କଥା ଆଉ।
ଓଡ଼ିଶାକୁ ଯେତେବେଳେ ବିଭିନ୍ନ ପର୍ବପର୍ବାଣୀ ଛୁଏଁ, ସେତେବେଳେ ମାର୍କେଟ ଏରିଆ ଅଧିକ ଗହଳି ଚହଳି ହୋଇ ଉଠେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ କମ୍ପ୍ଲେକ୍ସ ଆପଣ କହିପାରିବେ। ଆପଣ ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ ଯେ କେତେ ମାତ୍ରାରେ ଏଠି ଲୋକ ହାଉଜାଉ ହେଉଛନ୍ତି ଗୋଟେ ପ୍ରକାର କହିପାରିବା, କାହିଁକିନା ରାତି ପାହିଲେ ଅଛି ପୋରୁଆଁ ଅଷ୍ଟମୀ ବା ପ୍ରଥମାଷ୍ଟମୀ। ଏବଂ ପ୍ରଥମାଷ୍ଟମୀ ପାଇଁ ଯେହେତୁ ଘରର ବଡ଼ ପୁଅ ଝିଅମାନଙ୍କୁ ପୋରୁଆଁ କରାଯାଏ ଏବଂ ତା ଉପଲକ୍ଷେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଗହଳି ଚହଳି ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଏ ଭିଡ଼, କୌଣସି ଯାନି ଯାତ୍ରା କହିବାକୁ ଗଲେ ଗୋଟେ ପଟେ ଭୁବନେଶ୍ୱର ନଈକୂଳ ପଠାରେ ବର୍ତ୍ତମାନ ଚାଲିଛି ବାଲିଯାତ୍ରା ଚାଲିଛି, କଟକ ବାଲିଯାତ୍ରା ଚାଲିଛି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ମଧ୍ୟ ଭିଡ଼, ଖଚାଖଚ ଭିଡ଼ ଲୋକମାନଙ୍କର ଦେଖିବାକୁ ମିଳିଛି। କାହିଁକିନା ଏଠି ବର୍ତ୍ତମାନ ସମୟରେ ଲୋକମାନେ ଏକାଠି ହେଉଛନ୍ତି ବିଭିନ୍ନ ପ୍ରକାର ଡ୍ରେସ୍ ପୋଷାକ କିଣିବା ପାଇଁ, କାହିଁକିନା ଇଏ ରହୁଛି ଗୋଟେ ପୂଜା ପର୍ବାଣୀ ସମୟ ଯେଉଁଟାକି ଓଡ଼ିଆ ମାନଙ୍କର ବେଶ ପସନ୍ଦ। ଆଉ ଆଜିର ଦିନରେ ସମସ୍ତଙ୍କ ଘରର ବଡ଼ ପୁଅ ଝିଅମାନଙ୍କୁ ଯେହେତୁ ଗୋଟେ ପ୍ରକାର ପୋରୁଆଁ କରାଯାଇଥାଏ ଏବଂ ତାକୁ ମଧ୍ୟ ଉପଭୋଗ କରନ୍ତି ପ୍ରତ୍ୟେକ ଘରର ବଡ଼ ପୁଅ ଝିଅମାନେ। ଆମେ କିଛି ଜନତାମାନଙ୍କ ବା କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ପ୍ରଥମାଷ୍ଟମୀ ତ ଆଗରୁ ବହୁତ ମାନେ ଭଲରେ ପାଳନ କରାଯାଉଥିଲା ଆମ ଓଡ଼ିଆ ପରମ୍ପରାରେ। ଏବେ ତ ଖାଲି ପିଲା କହିବେ ଆମର ଆଗ ନୂଆ ଡ୍ରେସ୍ଟା ଦରକାର। ଆଗରୁ ଆସୁଥିଲା ମାମୁଁ ଘରୁ ଆସିଲେ ଯାଇକି ସେଟା ପାଳନ କରାଯିବ। ଆଉ ଏବେ ବି ସେଟା ରହିଛି ଯେ ମାମୁଁଙ୍କ ଘରୁ ଆସୁଛି, କିନ୍ତୁ ଆଗ ଭଳି ଆଉ ନାହିଁ। ଖାଲି ଡ୍ରେସ୍ଟା ପିନ୍ଧିଦେଲେ ତ ହେଲା, ଆଉ ଆଗ ଡ୍ରେସ୍ ପିନ୍ଧା।
ଆଉ ଯଦି ଆପଣ ଯେହେତୁ ପ୍ରଥା ସହିତ ଜଡ଼ିତ ଅଛନ୍ତି, ଓଡ଼ିଆର ପ୍ରଥା ସହିତ, ଇଏ ଯେଉଁ ପ୍ରଥା ଥିଲା ଆପଣଙ୍କ ସମୟରେ କେମିତି ପାଳନ କରାଯାଉଥିଲା, କ'ଣ କ'ଣ ପିଠା ହେଉଥିଲା, ଏବେକା ସମୟରେ କ'ଣ କ'ଣ ଲାଟେଷ୍ଟ ପିଠା ଅଛି?
ହଁ, ଆମ ସମୟରେ ସତ କଥା ଟ୍ରାଡ଼ିସନାଲ୍ ପିଠା ଯେଉଁ ହଳଦୀ ପତ୍ର ଆଉ ଗୋଟେ କଦଳୀ ପତ୍ର ଆଉ ଗୋଟେ ଆଳୁ ପତ୍ରରେ ବି ମୋ ଆଈମାନେ କରୁଥିଲେ ପିଠା। ଆଉ ଏବେ ସବୁ କେକ୍ ଆଉ ଦୋକାନରୁ ବି କିଣି ନେଇ ଆସୁଛନ୍ତି ବଡ଼ ବଡ଼ ହୋଟେଲ ମାନଙ୍କରୁ ପିଠା। ଆଉ ବି ଚାହୁଁନାହାନ୍ତି ଯେ ସ୍ତ୍ରୀ ଲୋକମାନେ ପିଠା କରିବା ପାଇଁ। ବହୁତ କମ୍ ଲୋକ ଅଛନ୍ତି ହଳଦୀ ପତ୍ରରେ ପିଠା କରୁଛନ୍ତି।
ଯେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଭିଡ଼ ରହିଲେ। ଆମେ ଗୋଟେ ପରିବାରର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠି ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି।
ମାର୍କେଟ ବିଲ୍ଡିଂରେ କ'ଣ କିଣା କିଣି କରିବାକୁ ଆସିଛନ୍ତି?
ଏଇ ଛୁଆଙ୍କ ପାଇଁ ଅଷ୍ଟମୀ ପାଇଁ କିଣାକିଣି।
ଭଦ୍ରକରୁ ଆପଣ ଏଇଠିକି ଆସିଛନ୍ତି, ଏମିତି କ'ଣ?
ଆମେ ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱର ରହୁଛନ୍ତି। ଆଉ କେମିତି କ'ଣ କିଣାକିଣି ସରିଲା, କେମିତି କ'ଣ ରେଟ୍ ରହିଛି, ଆଉ କାଲି ପାଇଁ କେତେ ଉତ୍ସାହିତ ଅଛନ୍ତି? କାଲି ଯେହେତୁ ଅଛି ପୋରୁଆଁ ଅଷ୍ଟମୀ, ସେଇଥିପାଇଁ କିଣାକିଣି ଘରର ବଡ଼ ପୁଅ ମାନଙ୍କ ପାଇଁ କିମ୍ବା ବଡ଼ ଝିଅ ମାନଙ୍କ ପାଇଁ?
ହଁ। ବଡ଼ ଝିଅଙ୍କ ପାଇଁ ଆସିଛୁ।
ଇଏ ସବୁ ଯୋଉ ପୂଜା ପର୍ବାଣୀ ପାଇଁ କିଣାକିଣି ଚାଲିଛି, ଓଡ଼ିଶାର ଗୋଟେ ପ୍ରଥା ପରମ୍ପରା, ଏ ବିଷୟରେ କ'ଣ କହିବେ? କେବେଠୁ ପାଳନ କରି ଆସୁଛନ୍ତି ଏଇଟା?
ଏଇଟା ପୂର୍ବପୁରୁଷରୁ ପାଳନ କରି ଆସୁଛନ୍ତି।
ଆଚ୍ଛା।
ଆଉ
ଆପଣ କ'ଣ କ'ଣ କରନ୍ତି ପୋରୁଆଁ ଅଷ୍ଟମୀରେ?
ଏ ପିଠା ପଣା ଆଉ ହଉଛି ବନ୍ଦାପନା କରିକି ଛୁଆ ଖାଇବେ ପିଇବେ।
ଛୁଆଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଉଛି।
ପ୍ରକାର ଆୟୋଜନ କରୁ ଆମେ।
ପିଲାମାନଙ୍କର ଖୁସି କେମିତି? କାହିଁକିନା ସେଇଦିନ ତାକୁ
ପିଲାମାନଙ୍କର ବହୁତ ଖୁସି।
ଖୁସି ଥାଏ। ଠିକ ଅଛି। ଆପଣ ଯେଭଳି ଭାବେ ଶୁଣିପାରୁଥିଲେ, ଆମେ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଯେତିକି ମାତ୍ରାରେ ଗହଳି ଚହଳି ମଧ୍ୟ ବଢ଼ି ଚାଲିଛି ଏବଂ ଲୋକମାନଙ୍କ ମନ ଭିତରେ ସେତିକି ଯେଉଁ ନୂଆ ରଙ୍ଗ ବେରଙ୍ଗର ପୋଷାକ ବର୍ତ୍ତମାନ ରହିଛି, ସେ ରଙ୍ଗ ବେରଙ୍ଗର ପୋଷାକକୁ ଦେଖିବାକୁ ମଧ୍ୟ ତାଙ୍କ ମନରେ ଗୋଟେ ପ୍ରକାର ଇଣ୍ଟରେଷ୍ଟ ବଢ଼ୁଛି ଆମେ କହିପାରିବା। କାହିଁକିନା ଏଠି ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇ ହେଇ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ମାର୍କେଟ ବିଲ୍ଡିଂ, କ'ଣ କହିବେ, କ'ଣ କିଣାକିଣି କରିବାକୁ ଆସିଛନ୍ତି, କ'ଣ ଇଏ ରହିଛି?
ପ୍ରଥମାଷ୍ଟମୀ ପାଇଁ କିଣାକିଣି କରିବା।
ପ୍ରଥମାଷ୍ଟମୀ ପାଇଁ ଘରର କାହାକୁ ଇଏ କରାଯାଏ, ପୂଜା କରାଯାଏ ଏବଂ ଯୋଉ ପୋରୁଆଁ କରାଯାଏ, କ'ଣ ଇଏ ରହିଛି?
ପ୍ରଥମତଃ ଯିଏ ବଡ଼ର ପୁଅ ଝିଅ ଯିଏ ବି ହୁଅନ୍ତି, ତାଙ୍କୁ ପୂଜା କରାଯାଏ। ଏଥିରେ ହଳଦୀ ପତ୍ରରେ ପିଠା ହୁଏ କି ପିଲାମାନଙ୍କୁ ଖାଇବାକୁ ଦିଆ ହୁଏ। ତାପରେ ତାଙ୍କୁ ଯେମିତି ଗୋଟେ ଠାକୁରଙ୍କୁ ଯେମିତି ପୂଜା ଟାଇପର, ସେଇ ଟାଇପର କରାଯାଏ।
ଇଏ ଯୋଉଟା ଆପଣ କହିଲେ ପୋରୁଆଁ ଅଷ୍ଟମୀ, ଆର କ'ଣ ରହିଛି ବିଶେଷତ୍ୱ, କ'ଣ ପାଇଁ ଏଇଟା ପାଳନ କରାଯାଏ, ଖାସ କରି ଏ ଯୋଉ ମାମୁଁ ଘରୁ ଆସେ ଏ ଯୋଉ ପ୍ରଥମ ଥର?
ହଁ, ଏଇଟା ସେ କହିପାରିବିନି।
ଆଚ୍ଛା, ଆପଣ ଡ୍ରେସ୍ ପତ୍ର କିଣି ସାରିଲେଣି?
ଆଜ୍ଞା।
ଆକ୍ଚୁଆଲି ମାର୍କେଟ କମ୍ପ୍ଲେକ୍ସ, ଏ ଯୋଉ ମାର୍କେଟ ବିଲ୍ଡିଂରେ କାହିଁକି ଏତେ ଭିଡ଼ ହୁଏ ଏଇ ଜାଗାରେ?
ଏଠି ସବୁ ଟାଇପର, ମାନେ କ'ଣ ସୋରୁମ୍ ସହିତ ଲୋକାଲ ଦୋକାନ ଅଛି ନା, ସେଥିପାଇଁ ମିଳେ ସେଥିପାଇଁ।
କମ୍ ରେଟ୍ରେ ବି ଯେପରି ଭାବେ ଆପଣ ଶୁଣିପାରୁଥିଲେ, ଆମେ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ସେ କହିଲେ ଯେ ଯେହେତୁ ଏଇ ମାର୍କେଟ ବିଲ୍ଡିଂ କମ୍ପ୍ଲେକ୍ସ କଥା କୁହନ୍ତୁ, ଏହି ଜାଗାରେ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ସାମଗ୍ରୀ ମିଳେ ଏବଂ ଗୋଟିଏ ଜାଗାରେ ଯେହେତୁ ସମସ୍ତ ଜିନିଷ ଆଭେଲେବୁଲ୍ ଥାଏ, ସେଥିପାଇଁ ମଧ୍ୟ ଏଇ ଜାଗାରେ ଭିଡ଼ ଲଗାଉଛନ୍ତି ଏବଂ ଲୋକମାନଙ୍କର ଏଇଠି ଗହଳି ଚହଳି ମଧ୍ୟ ଦେଖିବାକୁ ମିଳିଛି। ଆମେ ଗୋଟେ ପ୍ରକାର ଦୋକାନ ଗୁଡ଼ିକୁ ଆପଣ ଯେ ଦୃଶ୍ୟ ଦେଖିବାକୁ ଚାହିଁବେ, ଦୋକାନ ଗୁଡ଼ିକରେ ଲୋକ ସତେକି ଫୁଲ୍ ହେଇ ରହିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଡ୍ରେସ୍, ପୋଷାକ ପତ୍ର କିଣିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୈନନ୍ଦିନ ବ୍ୟବହାରିକ ଜିନିଷ କଥା କୁହନ୍ତୁ, ସବୁ ପ୍ରକାର ଜିନିଷକୁ ବ୍ୟବହାର କରିବା ପାଇଁ ଏଇ ଜାଗାରେ ରହୁଛନ୍ତି ଏବଂ କିଣା ବିକା କିଣାକିଣି ମଧ୍ୟ କରୁଛନ୍ତି। ଯେହେତୁ ରାତି ପାଇଲେ ଅଛି ପୋରୁଆଁ ଅଷ୍ଟମୀ ଏବଂ ଏହାକୁ ଧ୍ୟାନ ଦେଇ ବର୍ତ୍ତମାନ ସମୟରେ ଲୋକମାନେ କେତେ ଉତ୍ସାହ ରହିଛି ଲୋକମାନଙ୍କ ମନରେ ମଧ୍ୟ, ଖାସ କରି ଯୁବପିଢ଼ି କଥା କୁହନ୍ତୁ, ଖାସ କରି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ସେମାନେ କେତେ ମାତ୍ରାରେ ଇଏ କରୁଛନ୍ତି ଆପଣ ଦେଖିପାରୁଥିବେ। ଆମେ ଆଉ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ ଏଇ ଯୋଉ ଡ୍ରେସ୍ ପତ୍ର କିଣିବାକୁ ବା ଆଗାମୀ ଦିନରେ ଯୋଉ ପୋରୁଆଁ ଅଷ୍ଟମୀ ଅଛି, କ'ଣ କହିବେ?
ପୋରୁଆଁ ଅଷ୍ଟମୀ ପାଇଁ ଛୁଆମାନଙ୍କ ପାଇଁ ଡ୍ରେସ୍ ଖାଲି କିଣିବା କଥା, ଆଉ ଖାଲି ହଇରାଣ କରୁଛନ୍ତି।
କ'ଣ ରହିଛି ପୋରୁଆଁ ଅଷ୍ଟମୀର ବିଶେଷତ୍ୱ, କ'ଣ ପାଇଁ ପୂଜା କରାଯାଏ?
ବଡ଼ ତ ସେମିତି ତାଙ୍କୁ ପୂଜା କରିକି ଖାଲି ଇଏ କରିବା କଥା, ଆଉ କିଛି ନାହିଁ।
କ'ଣ ପିଠା ହୁଏ, ପଣା ହୁଏ, କେମିତି କଣ ପୂଜା କରାଯାଏ?
ପିଠା ପିଠା ହୁଏ, ନୂଆ ଡ୍ରେସ୍ ପିନ୍ଧିକି ପିଠା ପିଠା ଖାଇବା କଥା ଆଉ।
ଆଉ ଇଏ ଯୋଉ ରହିଛି, ଆପଣ ଗାଁରୁ ନେଇକି ବର୍ତ୍ତମାନ ସହରରେ ମଧ୍ୟ ଏଇଟାକୁ ପାଳନ କରାଯାଉଛି ଏବଂ ଏଇ ଯୋଉ ମାର୍କେଟ ବିଲ୍ଡିଂରେ ଯେ ଭିଡ଼ ଜମିଛି, ମାର୍କେଟ ବିଲ୍ଡିଂକୁ କାହିଁକି ଲୋକ ପସନ୍ଦ କରୁଛନ୍ତି ଏବେ?
ଆଜ୍ଞା, ଏଇନା ସେମିତି ଭେରାଇଟି ଟାଇପ୍ର ଡ୍ରେସ୍ ଆସିଯାଉଛି ଏଇନା ମାର୍କେଟକୁ, ତ ଟିକେ ଶସ୍ତାରେ ପିଲାମାନଙ୍କ ପାଇଁ ଖୁସିରେ ସେମାନେ ଖାଇବା ପିଇବା ଗଲେ, ଡ୍ରେସ୍ ପତ୍ର ସବୁ ଟାଇମ୍ ପାସ୍ ହେଇଯାଉଛି, ଜଲ୍ଦି ଜଲ୍ଦିରେ ନେଇକି ପଳେଇବା କଥା ଆଉ।
ଆଚ୍ଛା, ଠିକ ଅଛି। ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ଇଏ ରହିଥିଲା ଜଣେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଯିଏକି କହୁଥିଲେ ଯେ ଅଲ୍ ଭେରାଇଟି ଅଫ୍ ଜିନିଷର ଯେହେତୁ ଏଇଠି ସମ୍ଭାର ଥାଏ ଏବଂ ମାର୍କେଟ ବିଲ୍ଡିଂକୁ ଖାସ କରି ଲୋକମାନେ ଏଥିପାଇଁ ପସନ୍ଦ କରିଥାନ୍ତି ଯେ ସବୁ ପ୍ରକାର ଜିନିଷ ଏଠାରେ ଥାଏ ଏବଂ ସବୁ ପ୍ରକାର ଜିନିଷର ମଧ୍ୟ ଚାହିଦା ମଧ୍ୟ ଯଦି ଆମେ କହିପାରିବା ଗୋଟେ ପ୍ରକାର କମ୍ ଥାଏ ଏବଂ ସେଇଟାକୁ ମଧ୍ୟ ଲୋକମାନେ ନେବାକୁ ସେଥିପାଇଁ ଏଠାକୁ ଏଇ ଜାଗାରେ ଏକତ୍ରିତ ହୋଇଥାନ୍ତି। ଏବଂ ଖାସ କରି ଯେହେତୁ ଓଡ଼ିଶାର ବିଭିନ୍ନ ପ୍ରକାର 12 ମାସରେ 13 ପର୍ବ ଆମେ କହିପାରିବା, ବିଭିନ୍ନ ପ୍ରକାର ପୂଜା ପରମ୍ପରା ପାଳନ କରିବା ପୂର୍ବରୁ ଏହି ଜାଗାରେ ଏକତ୍ରିତ ହୁଅନ୍ତି ଲୋକମାନେ ଏବଂ ବିଭିନ୍ନ ପ୍ରକାର କିଣା ବିକା ମଧ୍ୟ କରିଥାନ୍ତି, ଯେଉଁଟାକି ଆମେ ଅନେକ ସମୟରେ ନଜର ମଧ୍ୟ ରହିଛି। ଏବଂ ଏଥିପାଇଁ ଓଡ଼ିଶା ତାର ସ୍ୱତନ୍ତ୍ରତା ଜାହିର କରେ ବିଶ୍ୱରେ, କାହିଁକି ନା ଓଡ଼ିଶାର ପ୍ରଥା ପରମ୍ପରା ବିଶ୍ୱ କଥା କୁହନ୍ତୁ, ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ପରିଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।